ନମସ୍କାର, ଜୟ ଜଗନ୍ନାଥ। ମୁଁ ବାକି ଥିବା ଅଧା କଥା ପୁଣି କହୁଛି, କେମିତି କ'ଣ ହେଇଥିଲା ମୋ ଲାଇଫ୍ର ଷ୍ଟୋରି ସବୁ। ସେଇଠୁ ଅପରେସନ୍ ସରିଲା, 3 ଦିନ ଯାଇକି, ମାନେ 3 ଦିନ ସେ ରହିଲି ଆଇସିୟୁରେ। ତାପରେ ୱାର୍ଡ଼କୁ ସିଫ୍ଟ କଲେ। ଆଈ ଥାଏ ପାଖରେ, କରିଛି, ବହୁତ କରିଛି ବୁଢ଼ୀ ଲୋକଟା ମୋ ପାଇଁ। ବାଥରୁମ୍ ଫାଥରୁମ୍ ଯିବ, ଧୋଇଦେବ, କାଳେ ଇନଫେକ୍ସନ୍ ହେବ ବୋଲି। କ'ଣ କଳିଙ୍ଗରେ ତ ହେଇଥିଲା ଆମର ଅପରେସନ୍ଟା, କଳିଙ୍ଗ ମେଡ଼ିକାଲ ଭୁବନେଶ୍ୱର। ସେଇଠୁ ସେଠି ଯାଇକି ସେ ୱାର୍ଡ଼କୁ ଆସିଲେ, ସେ ସାର୍ ନା ମାନେ ମୋତେ ସେ ଆଇସିୟୁରେ ସବୁ କାର୍ଟୁନ୍ ଭାବୁଥାନ୍ତି। ମାନେ ଦେଖିବାକୁ ବୟସ ତ ମୋତେ ପୁରା କମ୍ ଥିଲା। କହିଲେ ମାନେ ଏତେ କମ୍ ଏଜ୍ରେ କେହି ବି କିଡ଼ନୀ ଦେଇନାହାନ୍ତି, ଫାର୍ଷ୍ଟ ଟାଇମ୍। ମୋତେ ସେ ଯେମିତି ଗର୍ବର ସହକାରେ କହୁଥାନ୍ତି, ଦେଖ ମୋ ଡୋନର୍ ଇଏ। ଯେତେ ପେସେଣ୍ଟ ଥିବେ ନା, ମୁଁ ଯଦି ଯିବି ମାନେ ମୋତେ କହିବେ, ଆଇଲା ମୋ ଡୋନର୍ ଦେଖ, ମାନେ ପ୍ରାଉଡ଼୍ ଫିଲ୍ କରିକି ଯେମିତି କୁହନ୍ତି, ସେ ମୋତେ କହୁଥିବେ। ସେଇଠୁ ମୁଁ ଗଲି, ସେଇଠୁ ମୋତେ ଆସି ପଚାରିଲେ, ମା କେମିତି କ'ଣ କଲୁ? କହିଲି, ସାର୍ କିଛି ନଥିଲା ପଇସା ମୋ ପାଖରେ ଟଙ୍କାଟେ। ମାନେ ସବୁ ଷ୍ଟୋରି ତାଙ୍କୁ କହିଲି। ନା ମୁଁ ଯେତେବେଳେ ଆଇସିୟୁରୁ ବାହାରିଲି, କାହାକୁ କ'ଣ କହିବା ପାଇଁ ଅପରେସନ୍ ବେଳେ ମୁଁ କାହାକୁ ପାଇଲିନି। ତୋର କ'ଣ କେହି ନାହାନ୍ତି? ମୁଁ କହିଲି, ହଁ, ସମସ୍ତେ ଅଛନ୍ତି, କେହି ନାହାନ୍ତି କାହିଁକି? ସେଠୁ କହିଲେ, ମୁଁ ସେଇଠୁ ମୋତେ କହିଲେ, ହଁ ହଉ। ସେଇଠୁ ବୁଝିଲେ, ସବୁ କଲେ କଥା ହେଇକି। ତାପରେ ଯେତେବେଳେ ବି ଲୋକ କଥା ହେଉଥାନ୍ତି, ସୁନା ଜିନିଷ କାହିଁ ବିକିଲାନି, ଜମି କାହିଁ ବିକିଦେଲା। ମୋ ଭିଣେଇ ତ ଶୁଣିଲା, ହେଲେ ଯିଏ ଯାହା ଜୀବନକୁ ଦେବାକୁ ବସିଲାଣି, ଗୋଟେ କିଡ଼ନୀ ଦେଇସାରିଲାଣି। ମୁଁ ସେମାନଙ୍କ ନାଁ ମେନସନ୍ କରିବାକୁ ଚାହୁଁନି, ମୁଁ ଆଉ ଛୋଟ କରିବାକୁ ଚାହୁଁନି। ଯିଏ ଜୀବନକୁ ଦେଇସାରିଲାଣି ଅଧା, ତାର ସୁନା ଜିନିଷ କ'ଣ ହେବ? କାହିଁକିନା ମୁଁ ସେତେବେଳେ ମୁଣ୍ଡରେ ପୁରେଇଥିଲି, ଯଦି ମୁଁ ଏଇନେ ସୁନା ଜିନିଷ ବିକି ଦେଉଛି, ମୁଁ ଶୁଣିଥିଲି ଅପରେସନ୍ ପରେ ଗୋଟେ ପ୍ଲାଜମା ବି ପୁଣି ହେବ, ସେଥିରେ ବି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଇଆଡ଼େ ତ ଯାହା ଗୋଡ଼ ତଳେ ହାତ ତଳେ ଜମି ତ ବିକେଇ ଦେଉନାହାନ୍ତି। ଗୋଟେ ଥର ଜମି ବିକିବା ଯାଏଁ ମୋତେ ଏତେ ସରିଗଲାଣି। କାଲି ଯଦି ମୁଁ ଏତେ ବାଟ ଆଗକୁ ଆସିଲାଣି, ଯଦି ମୁଁ ଜମି ବିକିବିନି, ବିକିଦେବି, ମାନେ ଯେଉଁ ସୁନା ଜିନିଷ ଛାଡ଼ି ଦେଉଛି ହାତରେ, ମୋର ବଳ ହେଉଛି ଏକମାତ୍ର ଏ ଗୋଟେ ଜିନିଷ। ଆଉ ଏତେ ବାଟ ଆଗକୁ ଯାଇକି ଯଦି ମୁଁ କାଲି ପୁଣି ସେ କିଛି ଦରକାର ପଡ଼ିଲା, କିଛି କରିପାରିଲିନି, ତାହେଲେ ମୋର ଫାଇଦା କ'ଣ ହେବ? ମୁଁ ଏଇଟା ଲାଷ୍ଟ ମୁମେଣ୍ଟକୁ ସେତକ ରଖିଦେଲି। ମୁଁ କହିଲି, ଯେଉଁ ମୁହୂର୍ତ୍ତରେ ମୋର ଆଉ ତ କିଛି ବାଟ ନାହିଁ, ଏଇତକ ସାରିଦେବି, ସବୁ ତ ସରିଲାଣି, ଆଉ ଏଇତକ ରହି କ'ଣ ହେବ? ସେଠୁ ଏମିତି ହେଇକି ଅପରେସନ୍ ସରିଲା, ସେଥିରେ ବି ମୋ ଦୁଃଖ ସରିଲାନି। ଅପରେସନ୍ ନିଶ୍ୱାସ ନେଇପାରୁନଥାଏ। ମୋତେ ଡକ୍ଟର କହୁଥିଲେ, ମୋତେ ପୁରା ୱିକ୍ ହେଇଯାଇଥାଏ, କାହିଁକିନା କିଡ଼ନୀଟା କାହିଁକିନା ମୁଁ ସେ ଡକ୍ଟରଙ୍କୁ ମୁଁ ନିଶ୍ୱାସ କାହିଁ ନେଇପାରୁନି ନା, ସେଇନେ ମାସେ ଖଣ୍ଡେ ସେମିତି ଲାଗିବ, କାହିଁକିନା କିଡ଼ନୀଟା କଢ଼ା ହେଇଯାଇଛି ନା ସେ ଜାଗାରୁ, ମାସେ ଖଣ୍ଡେ ଲାଗିବ। ସେଠି ମୋତେ ପଚାରିଲା ଜଣେ ଝିଅଟେ, କହିଲା, ଏଇଟା କାହାର ଡିସିସନ୍ ଥିଲା? ମୁଁ କହିଲି, ମୋର ଥିଲା, କାହାର ରହିବ? ନା, ତୁମେ କାହିଁ ଦେଉଥିଲ? ମୁଁ କହିଲି, ଆଜି ତୁମ ବାପଘର ଲୋକ କିଛି କହିବେନି? ମୁଁ କହିଲି, ମୋ ବାପଘର ଲୋକ କ'ଣ ମୋତେ ଚଳେଇବେ କି? ମୋ ପିଲାଙ୍କୁ ଚଳେଇବେ? ମୋର ହିଁ ଡିସିସନ୍, ମୁଁ ମୋ ନିଜ ଇଚ୍ଛାରେ ଆଉ ଖୁସିରେ ହିଁ ଦେଇଛି। ମୋତେ କେହି ଫୋର୍ସ କରିନାହାନ୍ତି କି ଜବରଦସ୍ତି କରିନାହାନ୍ତି। ବାସ୍ ମୋ ସ୍ୱାମୀ ବଞ୍ଚିଲେ ହିଁ ମୁଁ ବଞ୍ଚିବି। ଏମିତି ତ ମୁଁ ମରିଯିବି କାନ୍ଦି କାନ୍ଦି, ସେମିତି ବଞ୍ଚିକି କ'ଣ କରିବି? ଯଦି ବଞ୍ଚିବୁ, ଦୁଇ ଜଣ ସାଙ୍ଗ ହେଇକି ବଞ୍ଚିବୁ, ମୋ ପିଲା ବାପା ମାଆଙ୍କ ସୁଖ ପାଇବେ। ଯଦି ନ ବଞ୍ଚିବୁ, ଦୁଇ ଜଣ ମରିବୁ, ଅନାଥ ହେଇକି ସେ ବଞ୍ଚିବେ। ସେଣିକି ଭଗବାନ ଯଦି ତାଙ୍କର ଥିବ, ତାଙ୍କର କିଛି ମୋ ପିଲାଙ୍କ ପାଇଁ, ସେ ବଞ୍ଚେଇକି ରଖିବେ। ଯାହା ହେବ ଦେଖାଯିବ। ସମସ୍ତେ ସେ ଟାଇମ୍ରେ କହୁଥାନ୍ତି, ପିସିନାନୀ, ରୁବି, ତୁ କେଡ଼େ ବଡ଼ କାମ କରୁଛୁ, ତୁ ପିଲାଙ୍କ କଥା ଭାବ। ମୁଁ କହିଲି, ନାନୀ, ମୁଁ ପିଲାଙ୍କ କଥା ଭାବୁଛି ବୋଲି ତ ଏଇ କାମ କରୁଛି। ମୋ ପିଲାଙ୍କ ପାଇଁ ଆଜି ତା ବାପକୁ ନ ବଞ୍ଚେଇ ମୋ ପିଲାକୁ କିଏ ମଣିଷ କରିବ? କିଏ ତାଙ୍କର ଅଛି? ସେଠୁ ସମସ୍ତେ ଯିଏ ଶୁଣୁଥାଏ, ମୁଣ୍ଡ ହାତ ଦେଇ, କାହିଁ ଏମିତି କରୁଛ? ଗୋଟେ ଗଛର ଦୁଇଟାକ ଡାଳ ଯଦି ଭାଙ୍ଗି ପଡ଼ିବ ଗଛ? ମୁଁ କହିଲି, ଭାଙ୍ଗିଗଲେ ଭାଙ୍ଗିଯିବ, କ'ଣ ହେଇଯିବ? ଯଦି ବଞ୍ଚି ଯାଇଥିବ ଭଗବାନ ଯଦି ସତରେ ଥିବେ, ସିଏ ବି ସହିପାରିବେନି ମୋ କଷ୍ଟ, ମୁଁ ଯେତିକି କଷ୍ଟ ପାଇଲାଣି। ହେଇକି ସେଇଠୁ ଅପରେସନ୍ ସରିଲା, ତାପରେ ଡିସଚାର୍ଜ କଲେ। ମୁଁ କୁଆଡ଼େ ଯିବି ଭାବିଲି, କାରଣ ମୁଁ କହିଲି, ମୁଁ ଘରକୁ ଯାଉଛି, ମୁଁ ଡିସଚାର୍ଜ ଦିନ ତୁମକୁ ଆସିକି ପୁଣି ନେଇକି ଯିବି। ପୁରା କାନ୍ଦି ପକେଇଲେ, କହିଲେ, ମୁଁ ତୁମେ ଯାଅନି ମୋତେ ଛାଡ଼ିକି। ମୋତେ ମାନେ ମୋତେ କଷ୍ଟ ଏତେ ହେଉଥାଏ ସେ ଟାଇମ୍ରେ। ଅପରେସନ୍ ହେଇଥି ମୁଁ ଚାଲି ପାରୁନଥାଏ, ନିଶ୍ୱାସ ନେଇପାରୁନଥାଏ, ଖାଇ ପାରୁନଥାଏ। ସେଇଠୁ ମୁଁ ତଥାପି ମୁଁ ତାଙ୍କୁ ଛାଡ଼ିକି ଆସିପାରିଲିନି। ମୋତେ ବି ସେ ଟାଇମ୍ ଟିକେ ରେଷ୍ଟ ଦରକାର ଥିଲା, ମୁଁ ରେଷ୍ଟ କରିନି ଟୋଟାଲି। ସେଇଠୁ ଭିଣେଇ କଟକ ସେଇଠି ଅଛନ୍ତି। ମୁଁ କହିଲି, ଭାଇ, ମୋ ପାଇଁ ଗୋଟେ କେଉଁଠି ବୁଝିଦିଅ, ମୁଁ ରହିଯିବି। ସେ ବ୍ୟସ୍ତ ହେଇଯାଉନି, ଆମେ ଛାଡ଼ିକି ଯାଅନି। କେହି ନଥିଲେ ନା ତାଙ୍କ ପାଖରେ, ତାଙ୍କୁ ଟିକେ ଦେଖା କରିଦେଲେ ତାଙ୍କ ମନ ଶାନ୍ତି ହେଇଯାଉଥିଲା। ଏକୁଟିଆ ରହୁଥିଲେ କେଟିଓ ଭିତରେ।
ଭାଇ କହିଲେ, ତୁ କାହିଁ କେଉଁଠି ରହିବୁ, ଚାଲ ଆମ ଘରକୁ ଚାଲ, ଏଠି ସେଇଠି ରହିବୁ, 7-8 ଦିନ ତ କଥା। ସେଇଠୁ ସେଠିକି ଗଲି। ତାଙ୍କ ସେ ଭାଇ ଭିଣେଇ ଭଉଣୀ ଯେତେ କରିଛନ୍ତି ନା, ମାନେ ବଡ଼ବାପା ଝିଅ, କିନ୍ତୁ ନିଜର ଥିଲେ ବି ମୋତେ ଲାଗୁନି ଏତିକି କରିପାରିଥାନ୍ତା। ମୁଁ ଗଲାବେଳକୁ ସେ ଲାଟ୍ରିନ୍ ବାଥରୁମ୍ ପୁରା ପରିଷ୍କାର, ଇନଫେକ୍ସନ୍ ହେବ କିଡ଼ନୀ ଦେଇଛି ବୋଲି ପରିଷ୍କାର କରି ରୁବି ଖାଇଦେ। ତେଣୁ ମୁଁ ତ ଶୋଇପାରୁନଥାଏ, ପୁରା ପେଟ ଯାଇଥାଏ ଗୋଟେ କେଉଁ ପଟେ ଶୋଇ ବି ପାରୁନଥାଏ। ମୋ ଭାଇଙ୍କର ପ୍ଲାଜମା ଯେଉଁ ମାନେ କ'ଣ ସେଇଟା ଆଜମା ଦୋଷ ଅଛି କଫ, ସେ ନିଜେ ଖଟ ଉପରେ ଗଦି ପଡ଼ିଛି ଯେଉଁଟା, ସେ ନ ଶୋଇକି ମାନେ ସେ ଅଲଗା ରୁମ୍ରେ ଶୋଇଲେ ନା। ମୋତେ ସେ କହିଲେ ନା ନା, ମୋତେ କହିଲେ ଫାଷ୍ଟ କହିଲେ, ମୋର କହିଲେ ସେ ଘରେ ତାଙ୍କର ଗୋଟେ ଘର ଥିଲା ଗୋଟେ ମାନେ ପଟା ଟିକେ ଏପଟ ସେପଟ। ମୋତେ କହିଲେ, ତୁ ଶୋଇପଡ଼ିବୁ? ମୁଁ କହିଲି, ହଁ, ମୁଁ ଶୋଇପଡ଼ିବି। କହି ତ ଦେଇଛି। ରାତି ମୁଁ ବି ଅଟୋରେ ପଳେଇ ଆସିଲି ନା, ତାଙ୍କ ଘର ପାଖ ତ। ମୋତେ କହିଲେ, ମୁଁ ଅଟୋ ବୁଝି ଦେଉଛି, ତୁ ବସିକି ପଳା। ମୁଁ ସେ ଡିସଚାର୍ଜ ହେଇକି ତ ପଳେଇ ଆସିଲି। ସେ ଅଟୋରେ ଯେଉଁ ଧକଡ଼ ଚକରେ ମୋ ପେଟ ପୁରା ରାତି ସାରା ମୁଁ ଆଉ ଶୋଇପାରିନି। ମାନେ ସେ କଟକ ମୁଁ ଉଠୁଛି ପଡ଼ୁଛି ଗୋଟେ ସେ ଭିଣେଇ ନିଦ ଭାଙ୍ଗିଗଲା କେମିତି, ରୁବି କ'ଣ ହେଉଛି, ମେଡ଼ିକାଲ ଯିବୁ? ଭାଇ, ମୁଁ ଶୋଇପାରୁନି, ମୋତେ ବହୁତ କଷ୍ଟ ହେଉଛି। ସେଇଠୁ ମୁଁ କ'ଣ କଲି, ମୋତେ ଦେଇଥିଲେ ପେନ୍ କିଲର୍, ମୁଁ ସମ୍ଭାଳି ପାରିଲିନି। ଗୋଟେ ଖାଇକି ସନ୍ଧ୍ୟାବେଳେ ଶୋଇଥିଲି, ପୁଣି ଆହୁରି ଗୋଟେ ଖାଇଦେଲି। ସେଇଠୁ ଖାଇକି ଏପଟ ସେପଟ ରାତି ସାରା। ତା ପରଦିନ କହିଲେ, ତୁ ମେଡ଼ିକାଲ ଯିବୁ? ସେ ଦେଖିଛନ୍ତି ମୁଁ ରାତି ସାରା ଶୋଇବା। ନା ଭାଇ, ମୁଁ ଠିକ୍ ଅଛି, ମୁଁ ଯିବିନି। ଅଟୋରେ ଏପଟ ସେପଟ ହେଇକି କାର୍ କି ଅଟୋରେ ଗଲାବେଳକୁ ମୋ ପେଟ ପୁରା ଧରିଯାଉଛି, କଟା ହେଇଛି ଯେଉଁ ଜାଗା। ସେଇଠୁ କହିଲେ, ହଉ ଠିକ୍ ଅଛି, ତୁ ରହ, ଯଦି ଭଲ ନ ଲାଗିବ ମୋତେ କହିବୁ। ସେ ତାଙ୍କର ଡ୍ୟୁଟି ଗଲେ। ତା ପରଦିନ ସେ ନିଜେ ଆଉ ସେ ଖଟରେ ନ ଶୋଇକି ମୋତେ ସେପଟକୁ ଛାଡ଼ିଲେ, କହିଲେ, ତୁ ଯା ସେ ଗଦିରେ ଶୋଇବୁ, ତୁ ଶୋଇପାରୁନୁ। ଚାଲି ପାରୁନଥାଏ, କିଛି ନିଜ କାମ କରିପାରୁନଥାଏ। ସେ ଭଉଣୀ ସବୁ କରୁଥାଏ, ନାଇଟ୍ ସବୁ ଦୁଇ ଜଣ ମିଶିକି କରିଛନ୍ତି, ବହୁତ କହି। ତାପରେ ପୁଣି ମୁଁ ଗଲି ଦିନ ଛାଡ଼ିକି ପୁଣି ତାଙ୍କୁ ଟିକେ ଦେଖା କରିବାକୁ ଗଲି। ଟିକେ ମୋତେ ରେଷ୍ଟ ଦରକାର ଥିଲା ସେ ଟାଇମ୍ରେ, ମୁଁ ପାରିଲିନି ତାଙ୍କ ପାଇଁ। ସେଇଠୁ ସେଠି ଗଲି, ମୋ ସାଙ୍ଗମାନେ ସମସ୍ତେ ଆସିଥିଲେ। ଦେଖିକି ଯେମିତି କହନ୍ତିନି ଗୋଟେ ପେଟ ପୁରିଯାଏ, ସେ ଗୋଟେ ବଳ ମିଳିଯାଏ, ସେମାନେ ସମସ୍ତେ ଆସିଥିଲେ ସାଙ୍ଗମାନେ। ସେଇଠୁ ତାଙ୍କ ସାଥେ କଥା ହେଲି, ବାସ୍ ତାଙ୍କୁ ଦେଖା କରିବାକୁ ଗଲି। ଦେଖା କରିକି ଯେତେବେଳେ ପୁଣି ଆସିଲେ, ପୁଣି ସେଦିନ ରାତି ସାରା ଶୋଇପାରିଲିନି, ଗାଡ଼ିରେ ପଳେଇଲି କାରରେ। ପୁଣି ପେଟ ପୁରା ସେଇକି ରାତି ସାରା ପେନ୍, ପୁଣି ପେନ୍ କିଲର୍ ଦୁଇ ତିନିଟା ଖାଇ ଦେଇଥିଲି। ତା ପରଦିନ ସେଇଠୁ ହେଇକି 6-7 ଦିନ ପଳେଇଲା। ତାପରେ ଡିସଚାର୍ଜ ହେବେ ସେ ସେଦିନ ଗଲି ନା ନା, ତା ପରଦିନ ପୁଣି ଆଉ ଥରେ ଗଲି, ମୋର ଷ୍ଟିଚ୍ ଖୋଲିବାର ଥିଲା। ଷ୍ଟିଚ୍ ଖୋଲିଲି ଯେଉଁଦିନ, ସେଇଦିନ ମୁଁ ଜାଣିଲି ମୋର ଦେଢ଼ ଚାଖେଣ୍ଡ ଭଳିଆ କଟା ହେଇଛି, ମାନେ କିଡ଼ନୀ କାଢ଼ିବା ପାଇଁ ଓପନ୍ ସର୍ଜରୀ ହେଇଥିଲା, କଟା ହେଇଛି। ମୁଁ ସେଥିପାଇଁ ମୋତେ ଏତେ କଷ୍ଟ ହେଉଛି। ମୁଁ ମୋତେ ଗୋଟେ ବର୍ଷ ମୁଁ ଖାଇପାରିନି, ମୋ ପେଟକୁ ଦାନା ପଶେନି, ଶୋଇପାରେନି, କଡ଼ ମାଡ଼ିକି ବାଁ ପଟେ ଶୋଇବି, ବିନ୍ଧା ହେଲେ ପୁଣି ଜମା ଶୋଇପାରେନି। ସେଇଠୁ ଏମିତି ହେଇକି ସେଇଠୁ ଡିସଚାର୍ଜ ତାଙ୍କର ହେଲା। ପୁଣି ସେଦିନ ଉପର ତଳ, ଯେଉଁଦିନ ଡିସଚାର୍ଜ ହେଲା, ଉପରକୁ ଗଲି ତଳକୁ ଗଲି, ଉପର ତଳ ହେଇ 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 ସେଇଠୁ ପଇସା ଦରକାର, କ'ଣ କରିବି? ମଉସା ତାପରେ ତାକୁ ଫୋନ୍ କରିବି, ପଇସା ଆହୁରି ଦରକାର। ସେଠି ଅପରେସନରେ ଆମର ଖର୍ଚ୍ଚ ହେଇଗଲା, ଅପରେସନରେ ଖାଲି ସେଇ 10 ଦିନ ଭିତରେ 6,05,000 ଟଙ୍କା। ସେଇଠୁ ମୁଁ ତ 3 ଲକ୍ଷ 60 ଆଡ଼ମିସନରେ ଡିପୋଜିଟ୍ କରିଦେଇଥିଲି। ତାପରେ ମଉସା କହିଲେ ପଇସା ଟିକେ, ପଇସା ମୁଁ କେଉଁଠୁ ଆଣିବି? ମୁଁ ତ ଆଇଲି ନିଜେ ବେଡ଼୍ରେ ବି ପଡ଼ିଛି ନା, ଉଠିଲେ କେଉଁଠୁ ଆଣିକି ଦେବି? ସେ ସେଇଠୁ ମନୋଜ ଭାଇ ପାଖକୁ ଯାଇଛନ୍ତି। ମନୋଜ ଭାଇ କହିଛି, କହିଲେ ତ ମନୋଜ ଭାଇକି କହିଛନ୍ତି ପଇସା କଥା। ମନୋଜ ଭାଇ କହିଲା, ତମେ ଦିଅ, ତମେ ଦିଅ, ମୁଁ ପଛରେ ତୁମକୁ ଆସ୍ତେ ଆସ୍ତେ ସୁଝିଦେବି। ସେଇଠୁ ମନୋଜ ଭାଇ ସେଠି କିଛି କହିଲେନି, ସେ ଥିଲେ ବୋଲି। ସେଠୁ ଆସି ସାରିଲେ, ସେଇଠୁ ମୁଁ ସେଇଠୁ ଫୋନ୍ କଲି। ମୁଁ କହିଲି, ଭାଇ, ଆହୁରି ଲକ୍ଷେ ଟଙ୍କା ଭଳିଆ ଦରକାର ହେଉଛି ଡିପୋଜିଟ୍ ପାଇଁ। ନା, ତୁମେ ଗୋଟେ କାମ କର, ମୁଁ ସେ ଥିଲେ ବୋଲି ମୁଁ କହିଲିନି, ମୁଁ ତୁମ ଆକାଉଣ୍ଟକୁ କଳିଙ୍ଗ, ସେ ଡାଇରେକ୍ଟ କଳିଙ୍ଗ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଟ୍ରାନ୍ସଫର୍ କଲେ। ଲକ୍ଷେ ଟଙ୍କା କଲେ। ଆଉ ଗୋଟେ ଲକ୍ଷେ ଟଙ୍କା ହେଉଛି ଯେଉଁ ଆଶ୍ୱାସନରୁ ସାଙ୍କସନ୍ ହେଲା, ସେଇଠିକି ଆସିଲା ଭାରି। 2 ଲକ୍ଷ ଟଙ୍କା ସେଠିକି ପଳେଇଲା। 3 ଲକ୍ଷ 60 ହେଇଥିଲା। ଆହୁରି ଲାଷ୍ଟ ଅପରେସନ୍ ଦିନ, ମାନେ ଯେଉଁଦିନ ଡିସଚାର୍ଜ ହେଲା, ଆମେ ଆସିବୁ, ଆହୁରି ପଇସା ଦରକାର, ଆହୁରି 1.5 ଲକ୍ଷ ଭଳିଆ, ମାନେ ନା ଆହୁରି ଲକ୍ଷେ ଟଙ୍କା ଭଳିଆ, ମାନେ ହେଇକି ଆହୁରି ଲକ୍ଷେ ଟଙ୍କା ଦରକାର, କେଉଁଠୁ ଆଣିବି? ମୋତେ କହିଲେ, ମଉସା କହିଲେ ପଇସା ଅଛି। ମୁଁ ଜାଣିନି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଜୟ ଜଗନ୍ନାଥ।